ଗୁନଗୁନ ଗଣେଶ କୌଶ ଖେଳୁଛନ୍ତି। ସବୁ କରିଦେଇଛନ୍ତି। ପୁରା ଏଠି ବସି ଦାସ ବାବା, ମୁଁ ଲଙ୍କା ଖାଇକି ରହୁଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରିବା। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସକାଳୁ ସକାଳୁ ଉଠି ସାରା କାମ ସାରିଲା ପରେ ମୁଁ ଗାଧେଇ ନାହିଁ କିନ୍ତୁ। ତ ଏବେ ଗାଧୋଇବା ପୂର୍ବରୁ ତା ସବୁ ଯାଇଛନ୍ତି ମାର୍କେଟ। ମାର୍କେଟରୁ କ'ଣ ନେଇକି ଆସିଛନ୍ତି ଦେଖିବା ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଏବେ ଭିଡ଼ିଓ ଷ୍ଟାର୍ଟ କରି ସବୁ ଆସିକି ମାର୍କେଟରୁ ଦେଇକି ଗଲା ପରେ ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇଥିଲି, ସେଥିପାଇଁ ଭିଡ଼ିଓ କରିପାରିନି। ପିଲା ଦୁଇଟା ମୋର ଖାଇ ଦେଇକି ଦହିବରା ଆଣିଥିଲେ ତା ବାବା, ବହୁତ ଦିନ ପରେ ଦହିବରା ଆଣିଥିଲେ, ଖାଇ ଦେଇକି ବାହାରି ଗଲେ। ଅଫିସ୍ ଖେଳୁଛନ୍ତି, ଅଫିସରେ ଖେଳୁଛନ୍ତି। ତ ଆମେ ଏବେ ଖାଇବା। Tasty tasty. ଭଲ ଅଛି, ଟେଷ୍ଟି ଦହିବରା ଖାଇବା। ତାପରେ ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ସକାଳ ଟିଫିନ୍ ଦେଖନ୍ତୁ, 11ଟା 11:30 ହେଉଛି। ତ ପଖାଳ, ତାକୁ ତା ସାଙ୍ଗେ ମୁଢ଼ି, ତା ସାଙ୍ଗେ ଗରମ ଗରମ ମାଛ ଭଜା। ତ ତା ସାଙ୍ଗେ ଗଣେଶ ରାଗିକି ସେଠି ଶୋଇଛି। ଶୋଇବାରେ କ'ଣ ଅଛି? ବାସ୍, ଖାଇଲେ ଖାଇବ, ନହେଲେ ନାହିଁ।
ଅଣ୍ଡା ଖାଇବ, ମାନେ ଅଣ୍ଡା ଖାଇବ କହୁଛୁ, ଉପରେ ଖାଇବ, ଉପରେ ଖାଇଲେ ଭୂତ ଖାଏ ନା ଖାଇନି କମେଣ୍ଟ ଜଣେଇବେ।
ଆଉ ଗଣେଶ ଦିନିଟି ପାଣି। ଆଉ ମୁଁ ଟିକେ ପଖାଳ ଖାଇଦେଉଛି। ମାଛ ଭଜା ମୋର ସରିଗଲା। ପଖାଳ, ମୁଢ଼ି। ମୁଁ ଏଇଠି ପାଣି ପକେଇବା। ଗଣେଶର ରୋଲ୍। ଚାଲନ୍ତୁ ଫଟାଫଟ।
ଖା।
ସବୁ ତ ଷ୍ଟାର୍ଟ କରିଦେଇ ସାରିଲି, 10:30 ହେଲାଣି। ଏବେ ମୁଁ ରୋଷେଇ ପାଇଁ ଖାଇ ଖାଇ ପଳେଇ ଆସିଲେ। ରୋଷେଇ ପାଇଁ ଭାତ ଫୁଟିଲାନି। ଏପଟ ମାଛ ଟିକେ ବିହନ ପତୁଆ କରିଛି। ବିହନ ପତୁଆ, ଟମାଟୋ, ଆଳୁ, ବାଇଗଣ ଦେଇକି ବିହନ ପତୁଆ ପଟୁଆ ପଟୁଆ ଦିଖଣ୍ଡ କରିଦେବେ। ତ ଏତେ ସବୁ ରୋଷେଇ ଚାଲିଛି। ରୋଷେଇ ସରିଲା, ମାଛ ଝୋଳ କରିମି ରାତି ସାରିଲା। ପୂଜିକରେ ଚାଟିକି ହେଇଗଲେଣି ଦେଖେ। ନା, ଅଳ୍ପ ଟିକେ ମନ୍ତ୍ର ବେଶୀ। ଦେଖ, ବିହନ ପତୁଆ କରିଛନ୍ତି, କେରେ ଖାଉଛି।
ଯା ଯା।
ଆଜି ଚାଟି ଖାଇବେ। ଗାଧେଇ ଗୁଧେଇ ପୁରା ଡ୍ରେସ୍ ପତ୍ର ପିନ୍ଧିଦେଇକି ପଳେଇ ଆସିଲେ। ପାଇଲୁ, ଏଇଟାରେ ଥିଲା, ଦେଖିଲୁନି ଗୋଟେ ମୁଣ୍ଡ ରିବନ ଇଏ ମାରିଦେ। ଚାଲନ୍ତୁ, ଏବେ ଆମର ଖାଇବା। ଆମର ଖାଇବା ଆସିଗଲା। ତ ଗରମ ଗରମ ଭାତ, ଏଠି ବିହନ ପତୁଆ, ମାଛ ଭଜା, ମାଛ ଝୋଳ।
କରୁଛୁ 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 କରୁଛୁ। ହଁ।
ତ ଆସିକି ପହଞ୍ଚିଗଲା। ତ ମୁଁ ଗଣେଶ ସବୁ ତ ଖାଇବୁ। ଗଣେଶ ଆସିଗଲା।
ଏଇଠି ବସ, ଏଇଠି ବସ। ମନ ଖାଇଦବ।
ହଁ, କେର ଦେମି ସେଟା, କେର ବସେଇମି ତ ବାବା କ'ଣ ଝାମ୍ପଡ଼ ଆସେ ତ। ତ ଏମିତି ସବୁ ଆମର ଖାଇବାରେ ଖାଲି ବସିବା ପାଇଁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି। ପାପ ଯିଏ ବେଶୀ ଆଉ କେହି ନୁହେଁ। ଭାଇ ଭଉଣୀ ଗାଧେଇକି ମୁଣ୍ଡ ଧୋଇକି ବାବା, ବାବା, ଖାଇବା ବାବା ପ୍ରିୟା। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ବିହନ ପତୁଆ ପାଇଁ ଆମର ବାପ ଝିଅ ଲାଗିଯାଇଛନ୍ତି ମାଡ଼ଗୋଳ। ଏମିତି ବାବା ପତୁଆ ତାକୁ ଦିଅ, ତାକୁ ଟିକେ।
କିସର?
ଟିକେ କିସଟା କହିଛି ସେ। ଦେଖ ଟିକେ ବିହନ ପତୁଆ।
କିଏ ଭାତ ଖାଇବି? ଆଉ କାଇଁ? ଆଉ ନାହିଁ, ଆଉ ନାହିଁ, ଦେଖୁନୁ, ନାହିଁ।
ଆମ୍ବୁଲ।
ଆମ୍ବୁଲଟା।
କକା ଦେଖ, ବିହନ ଆମ୍ବୁଲ ମାମା।
ଆଉ ଆଉ କଣ ଅଛି?
ରଖିଦେ, ରଖିଦେ।
ଆଉ ଅଛି ନା?
ବାବା, ବିହନ ପୋତିବା ପାଇଁ ବାପ ଝିଅର ମାଡ଼ କିସ କହିବ। ଦେଖ ଦେଖ, ସକାଳେ ସେ ଚାରିଆ ମନେ ଖାଉଛି। ହାତ ଧୋଇ ଦେଇଥିଲା, ହାତ ଦେଇ ଦେଇଥିଲା। ଆଉ ଗୋଟେ ଆଇଲା। ସେ ଗୁନଗୁନ ଗଣେଶ କୌଶ ଖେଳୁଛନ୍ତି। ଆମର ଗୋଟେ ନୂଆ ସେ ଡ୍ରାଇଭର ସ୍ତ୍ରୀ ଛୁଆ ଆସିଛନ୍ତି ସେମାନେ। ଆମେ ବି ଦିନେ ଏଇଠି ଖେଳୁଥିଲେ। ନା ନା, ଏଇ ଦିଟା ଭାରି ବିଛୁଆତି। ତାର ଆଉ ଗୋଟେ ଭଉଣୀ ଅଛି, ନିନିଟା ମାର୍କେଟ ଯାଇଛି।
ନମସ୍କାର, ସୁସନ୍ଧ୍ୟା ସନ୍ଧ୍ୟା ପଳେଇ ଆସିଲୁ। ଆଜି ହେଉଛି ସଣ୍ଡେ, ସ୍ପେଶାଲ ମଣ୍ଡେ। ସଣ୍ଡେ ଖାଉରେ ଭେଜ୍ ଅନଲି। ସଣ୍ଡେ ମଣ୍ଡେ ହୁଏ ଛଅ ଅନଲି। ସେ ଭିଡ଼ିଓ ପୂଜା ପୂଜା କରିସାରିଲେ ମମି ଏକା ପୂଜା କରିଦେଇଛନ୍ତି। ଏଠି ଆମ ସ୍ପେଶାଲ କ'ଣ ହେଉଛି? ଦହି ପାଣି, ଗାଜର ଯାଉଛୁ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି କମେଣ୍ଟରେ ଜଣାଇବେ। ସ୍ପେଶାଲ ଗୁପଚୁପ୍। ବାବା ଉଠିଲେ ଲଙ୍କା ବାଲା ମମି ଖାଇବେ ଯଦି।
ଦାସ ବାବୁ, ମୁଁ ଲଙ୍କା ଖାଇକି ରହୁଛି।
ମାରତେ ନା କି?
ଲଙ୍କା ଖାଇ ଦାସ ବାବୁ କେମିତି ହଉଛନ୍ତି? ଏତେ ରାତିରେ ଗୁପଚୁପ ଏତେ ମାତ୍ରା ଖାଇଦେଲି ଯେ ପେଟ ବି ଶୁଭୁଛି। ସେଥିପାଇଁ ଖାଲି ଅଳ୍ପ ମୁଁ ଭାତ ଖାଇମି, ଝିଅ ଖାଇବ, ଯାହା ରହିବ। ଆଉ ସେଇ ଅନୁସାରେ
ଆରେ ବଡ଼ ଦେଖିପାରିବି।
ମାଛ ଫାଛ ଏତେ ଖାଇବା। ତ ଚାଲନ୍ତୁ ଖାଇଦେବା।
ଆରେ ବ ବ ମୁଁ ଖାଇବି।
ଦେଖିବା। ମାଡ଼ ଖାଇଲା ଅଛନ୍ତି। ଟିକେ ଆସିଛି ମାଛକୁ
କଥା ହଉଛି।
ମାଛ ଝୋଳ ବତା ହଉଛି ଆଣ। ଆଉ କିସ ଆଉଥରେ କହିଲ କୁହ ବାପା, ମାରିଦେମି ବାପୁ ପୁଅ ଦି ଜଣଙ୍କୁ ଏକାଥରେ। ତ ବଥା ତା ଆଖି ଗୁଳି ଆଣିମି ଏଥର ମୁଁ ହେଲା। ମାନେ ଏତେ ବଦମାସ ଗଣେଶ ହେଇଗଲାଣି, ସଦାବେଳେ ମୋବାଇଲ ଦେଖି ଦେଖି ମାନେ ମୁହଁ ହେଇଗଲାଣି ତାର। ଖାଲି ଯେତେବେଳେ ମୋବାଇଲ ଦେଖି କହ ଟିକେ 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 ଟିକେ। ମାଡ଼ ଖାଇଛି ମୋତେ ମାନେ ବିରକ୍ତ, ଏଇ ମାଡ଼ ଆଉ ଥରେ ସେକିମି ତତେ। ତ ଚାଲନ୍ତୁ ଖାଇଦେବା। ତ ଆଜି ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ବାପୁ ପୁଅ ଲାଗିଲା।
ଆକେ ମାନେ ନା।
ଚାଲ ଖାଇଦେବା।